ମାଳିକାର ବଡ଼ ଭବିଷ୍ୟବାଣୀ। କରୋନାକୁ ନେଇ ମାଳିକା ଦେଲା ଆଶ୍ଚର୍ଯ୍ୟଜନକ ଚ୍ୟାଲେଞ୍ଜ। ମାଳିକା ସାଧାରଣତଃ ଭବିଷ୍ୟତର ଘଟଣାଗୁଡ଼ିକୁ ଦର୍ଶାଇଥାଏ। ତେବେ ସେହି ପାଞ୍ଚ ଜଣ ମହାପୁରୁଷ ହେଉଛନ୍ତି ମହାପୁରୁଷ ଯଶବନ୍ତ, ମହାପୁରୁଷ ଶିଶୁ ଅନନ୍ତ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ବଳରାମ ଦାସ ଏବଂ ମହାପୁରୁଷ ଜଗନ୍ନାଥ ଦାସ। କିନ୍ତୁ ସବୁଠାରୁ ଅଧିକ ମାଳିକା ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଆପଣମାନେ ସମସ୍ତେ କରୋନା ବିଷୟରେ ବିଭିନ୍ନ ପ୍ରକାରର ତଥ୍ୟ ଟିଭି, ଇଣ୍ଟରନେଟ୍ ତଥା ଏବଂ ଅନ୍ୟ ସବୁ ମାଧ୍ୟମରେ ଜାଣିବାକୁ ପାଉଥିବେ। ସମଗ୍ର ବିଶ୍ୱ ବର୍ତ୍ତମାନ କରୋନାର କରଳ ଛାୟାରେ କବଳିତ। କରୋନା ଆଜିକୁ ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ ଏହାର ଏପର୍ଯ୍ୟନ୍ତ କୌଣସି ପ୍ରତିରୋଧକ ବାହାରି ନାହିଁ। ବର୍ତ୍ତମାନ କହିବାକୁ ଗଲେ ଲୋକମାନେ ମାସ୍କ ଉପରେ ହିଁ ଭରସା କରି ନିଜର ଜୀବନ ଅତିବାହିତ କରୁଛନ୍ତି। ଫଳରେ କରୋନା ଠାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଦେଶରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଆଜି ଏଠାରେ ଆମେ ଆପଣଙ୍କୁ 600 ବର୍ଷ ପୂର୍ବେ ରଚିତ ହୋଇଥିବା ମାଳିକାର କିଛି ପଙ୍କ୍ତି କହିବୁ। ମାଳିକା ଆମକୁ ଭୟଭୀତ କରିବାକୁ ଲେଖାଯାଇନି, ବରଂ ମାଳିକା ଆମକୁ ସତର୍କ କରିବା ପାଇଁ କୁହାଯାଇଛି। ଅର୍ଥାତ୍ କେହି ଯଦି ଭୁଲ କରିଥାନ୍ତି, ତେବେ ଏହା ତାଙ୍କ ପାଇଁ ସୁଧୁରିବାର ଏକ ସୁଯୋଗ। ଯଦି ସମୟ ଅନୁସାରେ ମନୁଷ୍ୟ ଠିକ୍ ରାସ୍ତାରେ ଚଳିନଥାଏ, ତେବେ ସମୟ ତାକୁ ବଦଳାଇବାର ନୂତନ ଉପାୟ ଠାବ କରିନିଏ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି କରୋନା। ତେବେ ଯଶବନ୍ତ ଲେଖିଥିଲେ, "ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡେ ହୋଇବ ଖରା।" ଏମିତି ସମୟ ଆସିବ ଯେ ଦିନବେଳେ ତାରା ଉଦୟ ହେବେ, ଖରାର ପ୍ରକୋପ ମଧ୍ୟ ପ୍ରବଳ ମାତ୍ରାରେ ଦେଖାଯିବ। ଯଶବନ୍ତ କହିଥିଲେ, ଅଜ୍ଞାନୀ ଜନମାନେ ସମସ୍ତେ ହରିଙ୍କୁ ଆଶ୍ରା କର, କାରଣ ଏହାଦ୍ୱାରା ହିଁ ଅଜ୍ଞାନ ଏବଂ ଅନ୍ଧକାରକୁ ଦୂରେଇ ହେବ। ଏମିତି ସମୟ ଆସିବ ଯେ ଅଜ୍ଞାନୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏହି ଖବରଟି ଇଣ୍ଟରନେଟ୍ରୁ ସଂଗୃହୀତ କରାଯାଇଛି। ଏହି ଖବରର ଶତ ପ୍ରତିଶତ ସତ୍ୟତା ଉପରେ ଆମେ ଦାୟୀ ନୁହଁ।